ଦୁଇ ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିନ 11:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ସମ୍ବଲପୁର ଜିଲ୍ଲା ଲାପଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟର ଏଫ୍ଆର୍ପି ୟୁନିଟ୍କୁ ଉଦ୍ଘାଟନ କରିବେ। ହିଣ୍ଡାଲକୋ ପକ୍ଷରୁ ନିର୍ମିତ ଏଫ୍ଆର୍ପି ପ୍ଲାଣ୍ଟ ସାଧାରଣ ଲୋକଙ୍କର ଚାହିଦାକୁ ପୂରଣ କରିବାରେ ସହାୟକ ହେବ। ପରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ଆଖପାଖ ଜିଲ୍ଲାର ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଲାପଙ୍ଗାରେ ଏକ ଜନସଭାକୁ ଉଦ୍ବୋଧନ ଦେଇ ରାଉରକେଲା ଗସ୍ତରେ ଯିବେ। ରାଉରକେଲାରେ ଆଜିଠାରୁ ଆରମ୍ଭ ହେଉଥିବା ସିଆଇଆଇ କନକ୍ଲେଭରେ ଯୋଗଦେଇ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଡ୍ରୋନ୍ ଶୋରେ ସାମିଲ ହେବେ। ଆସନ୍ତାକାଲି ମଧ୍ୟ ସିଆଇଆଇ କନକ୍ଲେଭରେ ସମାରୋହରେ ସେ ଯୋଗଦେବେ। ପ୍ରଶାନ୍ତ ମହାନ୍ତି ରହୁଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ବର୍ତ୍ତମାନ। ଏବଂ ପ୍ରଶାନ୍ତ, ଟିକେ ଆମକୁ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦିଅନ୍ତୁ। ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର।
ଦେଖନ୍ତୁ ମୌସୁମୀ, ଯେଭଳି ଭାବରେ ଆମେ ସୂଚନା ରଖୁଥିଲେ ଯେ ଆଜି 2 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି। ଆଉ କିଛି ସମୟ ପରେ ସମ୍ବଲପୁର ଜିଲ୍ଲାର ଇଏ ଲପଙ୍ଗା ଆଦିତ୍ୟ ବିର୍ଲା ସ୍ମେଲ୍ଟର ପ୍ଲାଣ୍ଟ ଯେଉଁଠି ରହିଛି, ସେ ପରିସରକୁ ଆସିବେ। ଇଏ ହେଉଛି ସେ ପ୍ରସ୍ତୁତି। ପ୍ରଥମେ ପ୍ରସ୍ତୁତିକୁ ଦେଖେଇବା, ତାପରେ ମୁଁ କହିବି ଯେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ଇଏ ସେଇ ପ୍ରସ୍ତୁତି ଦେଖନ୍ତୁ, ମଞ୍ଚ ବି ପ୍ରସ୍ତୁତ। ସାଧାରଣ ଯେଉଁ ଦର୍ଶକମାନେ ଆସିଛନ୍ତି, ଯେଉଁ ଲୋକମାନେ ଆସିଛନ୍ତି ଏଠୁ ସ୍ଥାନୀୟ ଅଞ୍ଚଳର, ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। କିଭଳି ଭାବରେ ଭିଡ଼ ଅଛି ତାକୁ ଟିକେ ବି ଦେଖେଇବା ଯେ ଜନସାଧାରଣ କେତେ ପରିମାଣରେ ଆସି ଏଠି ପହଞ୍ଚିଛନ୍ତି, ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେବ, ଗସ୍ତ କାର୍ଯ୍ୟକ୍ରମରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତାକୁ ଜାଣିବା ପାଇଁ ଆମେ ମୋଟାମୋଟି ଭାବରେ ଦର୍ଶକମାନଙ୍କୁ ଏକଥା ମଧ୍ୟ କହିବା ଯେ ଆଜି ମୁଖ୍ୟମନ୍ତ୍ରୀ ଏଠି କ'ଣ କରିବାକୁ ଯାଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଏଠି ଯେତେବେଳେ ଆଜି ଆସି ପହଞ୍ଚିବେ, ଆଦିତ୍ୟ ବିର୍ଲା ହିଣ୍ଡାଲକୋର ଯେଉଁ ରହିଛି ଏଫ୍ଆର୍ପି ୟୁନିଟ୍, ଯେଉଁ ରୋଲିଂ ପ୍ରଡ଼କ୍ଟ ଯେଉଁ ରହିଛି, ସେଇ ରୋଲିଂ ପ୍ରଡ଼କ୍ଟକୁ ତାକୁ ଆଜି ଉଦ୍ଘାଟନ କରିବେ। 5000 କୋଟି ଟଙ୍କାର ଏ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ପାଖାପାଖି 1300ରୁ ଅଧିକ ଏମ୍ପ୍ଲୟମେଣ୍ଟର ସୁଯୋଗ ରହିଛି। ତା ସହିତ ଏଠି 21,192 କୋଟି ଟଙ୍କାର ସ୍ମେଲ୍ଟର ପ୍ଲାଣ୍ଟ ଯାହା ରହିଛି ତାର ସମ୍ପ୍ରସାରଣ ହେବ, ଯେଉଁଥିପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ସେମାନଙ୍କର ଏମ୍ଓୟୁ ସରିଛି। ସେ ଏମ୍ଓୟୁ ଅନୁସାରେ ଆଜି ତାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଏଠି ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, 2500ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବଂ ତା ସହିତ ଆଉ ଗୋଟିଏ ପ୍ଲାଣ୍ଟ ରହିଛି, ପ୍ରଥମ battery specialised battery foil manufacturing, ଯାହା ଯେଉଁ ୟୁନିଟ୍ ରହିଛି 834 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି, ତାକୁ ଆଜି ଉଦ୍ଘାଟନ କରିବେ। ସେଥିରେ ମଧ୍ୟ ପାଖାପାଖି 1038 ଜଣ ନିଯୁକ୍ତି ପାଇବେ ବୋଲିକିରି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ସମେତ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ଫୋକସ୍ କରୁଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ ହବ୍ କରିବେ ପଶ୍ଚିମ ଓଡ଼ିଶାକୁ, ସେଇ କ୍ରମରେ ଆଜି ଆସି ପହଞ୍ଚୁଛନ୍ତି ଆଦିତ୍ୟ ବିର୍ଲା। ଟିକେ ମହିଳାମାନେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ମୁଖ୍ୟମନ୍ତ୍ରୀ ଆସିବେ, କେମିତି ଆପଣମାନେ କେତେ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମକୁ ନେଇ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବହୁତ ଖୁସି ଲାଗୁଛେ ଆସୁଛନ୍, ଆଉ ଆଜକେ ତ ଆସୁଛନ୍, ଦେଖବାର୍ ଲାଗି ତ ବହୁତ ଭଲ ଲାଗୁଛେ। ବାକି ତ ନୁହେଁ ଆସନ୍, ଆସିଲେ ଯାଇକି ଭଲ ଲାଗ୍ବା ଆଉ।
ମୁଖ୍ୟମନ୍ତ୍ରୀ ଆଦିତ୍ୟ ବିର୍ଲାର ଯେନ୍ ସମ୍ପ୍ରସାରଣ କାର୍ଯ୍ୟକ୍ରମକେ ଆଜି ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ଇତାକେ ନେଇକରି କେତେ ଚିନ୍ତା ଖୁସି ଅଛନ୍ ଆପଣମାନେ?
ବହୁତ ଖୁସି ଅଛୁ, ଆଉ ସବେ ତ ଆସିଛୁ ଦେଖବାର୍ ଲାଗି, ଖୁସି ଲାଗି ଆସିଛୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆଜ ଇନେ ଯେନ୍ ପ୍ଲାଣ୍ଟର ଏକ୍ସପାନସନ୍ ହେବା, ଏଠି ବହୁତ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବା, ତ ଇତାକେ ନେଇକରି ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଦେଖନ୍ତୁ, ସାଧାରଣ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା ହୁଅନ୍ତୁ, ସାଧାରଣ ବର୍ଗର ଲୋକ ହୁଅନ୍ତୁ, ସମସ୍ତେ ଏଠି ଖୁସି ଅନୁଭବ କରୁଛନ୍ତି ଯେ ଇଣ୍ଡଷ୍ଟ୍ରିର ବିକାଶ ହେବ, ସମ୍ପ୍ରସାରଣ ହେବ, ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜିର ଏ କାର୍ଯ୍ୟକ୍ରମରେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏଠି ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ସମସ୍ତେ ଆସି ପହଞ୍ଚିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ବିଧାୟକ ଏବଂ ଅନ୍ୟମାନେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଏବଂ ସେଠାରୁ ହେଲିକପ୍ଟର ଯୋଗେ ଏଇ ଲପଙ୍ଗାର ଏ ମିଟିଂ ସ୍ଥଳକୁ ଆସିବେ ଏବଂ ଏଠାରୁ କାର୍ଯ୍ୟକ୍ରମ ସାରିବା ପରେ ଏଠି ଜନସଭାକୁ ସମ୍ବୋଧିତ କରିବେ। ସମ୍ବୋଧିତ କରିବା ପରେ ରାଉରକେଲା ଯିବେ, ଯେଉଁଠି ସିଆଇଆଇର କନକ୍ଲେଭ୍ ଅଛି। ଯେଉଁ ସିଆଇଆଇ କନକ୍ଲେଭ୍ ବିଭିନ୍ନ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରୁଛି ଯେ କିଭଳି ଭାବରେ ଶିଳ୍ପ ଅନୁଷ୍ଠାନ ବଢ଼ିବ, ଆନସିଲାରୀ ୟୁନିଟ୍ର କଥା କୁହାଯାଉଛି, ଛୋଟ ଛୋଟ ଶିଳ୍ପର ବିକାଶ କଥା କୁହାଯାଉଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଇ ଶିଳ୍ପର ବିକାଶ ପାଇଁ ଆଜି 2 ଦିନ ସେ ରାଉରକେଲାରେ ମଧ୍ୟ ରହିବେ। ଆଜି ସନ୍ଧ୍ୟାରେ ସେଠି ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରୋନ୍ ଶୋ, ତାକୁ ଉପଭୋଗ କରିବେ ଏବଂ ସେଠି ସାମିଲ ହେବେ। ଆସନ୍ତାକାଲି ସେ ସେଠାରେ ମଧ୍ୟ ସାଧାରଣ ବର୍ଗର ଯେଉଁ ଲୋକମାନେ ରହିଛନ୍ତି, ଶିଳ୍ପ।
ରହିଛନ୍ତି, ଯୁବ ଶିଳ୍ପୋଦ୍ୟୋଗୀମାନେ, ସେ ତାଙ୍କୁ ସମ୍ବୋଧନ କରିବେ। ରାଜ୍ୟ ସରକାରଙ୍କର ଯେଉଁ ବିକାଶର ଚିନ୍ତାଧାରା।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ସଭାସ୍ଥଳରେ ଏବଂ ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।